ସ୍ୱାତି, ଯେତେବେଳେ ମଙ୍ଗଳ ଗ୍ରହକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଏଥିପାଇଁ ଆଲୋଚନା କରୁଛେ ନା, ସେମିତି କିଛି ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ନାସାର ଯେଉଁ ରୋଭର, ଯେଉଁ ହାଇ ଡେଫିନେସନ୍ କ୍ୟାମେରା ରହିଛି, ସେ କ୍ୟାମେରା ଏମିତି ଗୋଟେ ଫଟୋ ଜାରି କରିଛି, ଯେଉଁ ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଇଠି ଜଳ ଉତ୍ସ ଦିନେ ଥିଲା। କିନ୍ତୁ ଯଦି ମଙ୍ଗଳ ଗ୍ରହ ସମ୍ପର୍କରେ, ଜଳ ଉତ୍ସ ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଏଇ ରେଡ୍ ପ୍ଲାନେଟ୍ ବା ଲୋହିତ ଗ୍ରହ ବା ଲାଲ ଗ୍ରହର ରହସ୍ୟ କ'ଣ। ପ୍ରକୃତରେ ଏଇ ଗ୍ରହରେ ଆଗରୁ ଜୀବନ ସତ୍ତା ଥିଲା କି? ଆଗରୁ ମାନବ ସମାଜ ଥିଲା କି? କିଛି କିଛି ଏହି ଗ୍ରହରେ ଏଲିୟନ୍ ଥିବା ମଧ୍ୟ କଥା କହୁଛନ୍ତି। ଆସନ୍ତୁ ପ୍ରଥମେ ନଜର ପକାଇବା ଯେ ଲୋହିତ ଗ୍ରହର ରହସ୍ୟ କ'ଣ ଏବଂ ଏହା କିଭଳି ଭାବରେ ପୃଥିବୀ ସହିତ ସାମଞ୍ଜସ୍ୟ ରଖୁଛି, ଯାହାକୁ ଆଧାର କରି ଆମେ ଏଠି ଜୀବନ ସତ୍ତା ଥାଇପାରେ ବୋଲି ଗୋଟେ ଅନୁମାନ କରୁଛେ ବା ବୈଜ୍ଞାନିକମାନେ ଗୋଟେ ଆକଳନ କରୁଛନ୍ତି। ସେଥିପାଇଁ ଅନୁସନ୍ଧାନ ମଧ୍ୟ ଜାରି ରହିଛି। କିନ୍ତୁ କହିବା, ଦେଖନ୍ତୁ, ପ୍ରଥମେ ମଙ୍ଗଳ ଗ୍ରହକୁ ଆଲୋଚନା କଲାବେଳେ ଯେଉଁ ରହସ୍ୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁ, ଦର୍ଶକଙ୍କୁ ବୁଝିବାକୁ ଚାହିଁବା ଯେ ଲୋହିତ ଗ୍ରହର ରହସ୍ୟ ପ୍ରଥମେ ଗୋଟିଏ ଆସିବ ଯେ ପୃଥିବୀ ସଦୃଶ୍ୟ ମଙ୍ଗଳ ଗ୍ରହରେ ଅକ୍ଷ 23.5 ଡିଗ୍ରୀ କୋଣରେ ଢଳି ରହିଛି। ଅର୍ଥ ପୃଥିବୀ ଯେଉଁଭଳି ଭାବରେ ଢଳି ରହିଛି, ସେଇଭଳି ଢଙ୍ଗରେ ହିଁ ମଙ୍ଗଳ ଗ୍ରହ ବି ଢଳି ରହିଛି। ଅର୍ଥ ପରବର୍ତ୍ତୀ ରହସ୍ୟ କଥା ଆମେ କହିବା ତ ନିଜ ଅକ୍ଷପଥ ବା ଅକ୍ଷ ଚାରିପଟରେ ଥରେ ଘୁରି ଆସିବାକୁ ଲାଗୁଛି 24 ଘଣ୍ଟା 39 ମିନିଟ୍ 35 ସେକେଣ୍ଡ। ଯେତେବେଳେ ଆମ ପୃଥିବୀ ଅକ୍ଷପଥ ଥରେ ବୁଲିବା ପାଇଁ 24 ଘଣ୍ଟା ସମୟ ଲାଗୁଛି, ଏଠି 24 ଘଣ୍ଟା 39 ମିନିଟ୍ 35 ସେକେଣ୍ଡ। ଅର୍ଥ ପୃଥିବୀ ସହିତ ପାଖାପାଖି ସମକକ୍ଷ ବା ଗୋଟେ ବଡ଼ ଡିଫରେନ୍ସ ନାହିଁ ମଙ୍ଗଳ ଗ୍ରହ ଏବଂ ପୃଥିବୀ ଗ୍ରହକୁ ନେଇ। ଏବଂ ପରବର୍ତ୍ତୀ ଆଲୋଚନା କରିବା ଯେ ମଙ୍ଗଳରେ ପ୍ରତି 12 ଘଣ୍ଟା ଅନ୍ତରାଳରେ ଦିନ ଏବଂ ରାତିର ପରିବର୍ତ୍ତନ ଘଟେ, ଯାହାକି ପୃଥିବୀରେ ମଧ୍ୟ ଦେଖିବାକୁ ମିଳେ। ଅର୍ଥ 24 ଘଣ୍ଟା 39 ମିନିଟ୍ର ଯେଉଁ ଗୋଟେ ଅବଧି ରହିଛି ଥରେ ଘୁରି ବୁଲିବା ପାଇଁ, ସେଭଳି ଭାବରେ ପୃଥିବୀ ମଧ୍ୟ 12 ଘଣ୍ଟା ଲାଗିଥାଏ ଗୋଟିଏ ଦିନ ଗୋଟିଏ ରାତି। ଠିକ୍ ସେହିପରି ମଙ୍ଗଳରେ ମଧ୍ୟ ଆପଣ ଦେଖନ୍ତୁ ଯେ ଗୋଟିଏ ଦିନକୁ 12 ଘଣ୍ଟା, ରାତିକୁ 12 ଘଣ୍ଟା। ଅର୍ଥ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଚନ୍ଦ୍ର କଥା ଆମେ ଆଲୋଚନା କରୁଥିଲେ କିଛି ମାସ ପୂର୍ବରୁ ଯେ ଚନ୍ଦ୍ରରେ ମଧ୍ୟ ଗୋଟିଏ ଦିନ ହେଉଛି 24, ମୁନ୍ ଡେ ହେଉଛି 24 ଦିନ, ରାତି ହେଉଛି 24 ଦିନ, 24 ଘଣ୍ଟା ଦିନ। ଅର୍ଥ ଆମେ ଏକଥା କହୁଛେ ଯେତେବେଳେ ଚନ୍ଦ୍ରରେ ଗୋଟିଏ ଦିନ ଇକ୍ୱିଭାଲେଣ୍ଟ ଟୁ ପୃଥିବୀର 14 ଦିନ, କିନ୍ତୁ ମଙ୍ଗଳ ଗ୍ରହରେ ଆପଣ ବୁଝନ୍ତୁ ଯେ ପୃଥିବୀ ଯେଉଁଭଳି ଭାବରେ ଗୋଟିଏ ଦିନ ହେଉଛି 12 ଘଣ୍ଟା, ସେମିତି ମଙ୍ଗଳରେ ମଧ୍ୟ 12 ଘଣ୍ଟା ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ବୈଜ୍ଞାନିକମାନେ ଆକଳନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ତାହା କିଛି ମାତ୍ରାରେ ସତ ବା ଏହା ପ୍ରମାଣିତ କରୁଛି। ଏବଂ ପରବର୍ତ୍ତୀ ଯଦି ଆମେ ରହସ୍ୟ କଥା କହିବା, ତେବେ ମଙ୍ଗଳର ପୃଥିବୀ ଭଳି ଏକ ବାୟୁମଣ୍ଡଳ ରହିଥିବା ମଧ୍ୟ ଦାବି ହେଉଛି। ଅର୍ଥ ଆମର ଯେମିତି ଗୋଟେ ବାୟୁମଣ୍ଡଳ ସର୍ଫେସ୍ ରହିଛି, ଯାହା ଜୀବନ ସତ୍ତା ସମ୍ଭବ ହୋଇପାରୁଛି ବାୟୁମଣ୍ଡଳ ଦ୍ୱାରା, ସେମିତି ମଙ୍ଗଳ ଗ୍ରହରେ ମଧ୍ୟ ଗୋଟିଏ ବାୟୁମଣ୍ଡଳ ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ସେ ବାୟୁମଣ୍ଡଳ ଏତେ ପତଳା ବୋଲି ମଧ୍ୟ କୁହାଯାଉଛି। ଏବଂ ଯଦି କହିବା ତାହେଲେ ଆଉ ଗୋଟିଏ ପଏଣ୍ଟ ଆମେ ଆଲୋଚନା କରିବା, ତାହେଲେ ମଙ୍ଗଳର ବାୟୁମଣ୍ଡଳ ଅତି ପତଳା ବୋଲି ମଧ୍ୟ କୁହାଯାଏ, ଅର୍ଥ ଏତେ ମୋଟା ନୁହଁ। ଏବଂ ମଙ୍ଗଳର ଦୁଇ ମେରୁରେ ପ୍ରଚୁର ଜଳ ବରଫ ଆକାରରେ ଗଚ୍ଛିତ ସୂଚନା ମିଳୁଛି। ଯେମିତିକି ଆମେ ପୃଥିବୀର ଦୁଇ ମେରୁରେ, ଉତ୍ତର ମେରୁ ଦକ୍ଷିଣ ମେରୁରେ ଅନେକ ବରଫ ଗଚ୍ଛିତ ହୋଇ ରହିଛି ବା ଗ୍ଲାସିୟର ରହିଛି, ସେଇଭଳି ଭାବରେ ମଙ୍ଗଳରେ ମଧ୍ୟ ଦୁଇ ମେରୁରେ ଯେହେତୁ ଢଳି ରହିଛି, 23 ପଏଣ୍ଟ ଡିଗ୍ରୀ ଢଳି ରହିଛି, ତ ସେ ଦୃଷ୍ଟିରୁ ଦୁଇ ମେରୁରେ ମଧ୍ୟ ବରଫ ପାଣି ଗୁଡ଼ିକ ବରଫ ଆକାରରେ ଥିବା ମଧ୍ୟ କୁହାଯାଉଛି। ଏବଂ ପରବର୍ତ୍ତୀ ହେଲା ଯେ ଡିମ୍ସ ଏବଂ ଫୋବସ୍ ମଙ୍ଗଳ ଦୁଇଟି ଉପଗ୍ରହ ରହିଛି। ଯେମିତି ପୃଥିବୀର ଗୋଟିଏ ଉପଗ୍ରହ ରହିଛି ଚନ୍ଦ୍ର ରହିଛି, ସେଭଳି ଭାବରେ ମଙ୍ଗଳର ମଧ୍ୟ ଦୁଇଟି ଉପଗ୍ରହ ରହିଛି। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ ପୃଥିବୀ ଓ ମଙ୍ଗଳ ଭିତରେ ଡିଫରେନ୍ସ କେତେ ରହିଛି। ଏବଂ ଯଦି କହିବା ଆକାରରେ ଫୋବସ୍ ବା ଯେଉଁଠୁ ବଡ଼ ଗ୍ରହ ବୋଲି କୁହାଯାଉଛି, ଉପଗ୍ରହ କୁହାଯାଉଛି ମଙ୍ଗଳର, ଏବଂ ଏହାର ବିସ୍ତୃତି ପାଖାପାଖି 17 କିଲୋମିଟର ରହିଛି। ଏବଂ ମଙ୍ଗଳକୁ ଥରେ ପରିକ୍ରମା କରିବା ପାଇଁ ଫୋବସ୍କୁ 7 ଘଣ୍ଟା 39 ମିନିଟ୍ ସମୟ ଲାଗୁଛି। ଏବଂ ଯଦି ପରବର୍ତ୍ତୀ ଗ୍ରହ ଉପଗ୍ରହ କଥା କହିବା ମଙ୍ଗଳର, ଡିମ୍ସର ସର୍ବାଧିକ ବିସ୍ତୃତି ହେଉଛି 15 କିଲୋମିଟର ଏବଂ ମଙ୍ଗଳ ଗ୍ରହକୁ ପ୍ରତି 30 ଘଣ୍ଟାରେ ଥରେ ପରିକ୍ରମା କରିଥାଏ। ଏବଂ ଏହି ଦୁଇଟି ଉପଗ୍ରହ ମଙ୍ଗଳ ଗ୍ରହକୁ ସନ୍ତୁଳିତ କରି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେମିତି ଚନ୍ଦ୍ର ମଧ୍ୟ ପୃଥିବୀକୁ ଗୋଟେ ସନ୍ତୁଳିତ ଭାବରେ ଅକ୍ଷପଥେ ବୁଲିବା ପାଇଁ ଗୋଟିଏ ସପୋର୍ଟ କରିଥାଏ। ଏବଂ ମନୁଷ୍ୟ ମଙ୍ଗଳ ଗ୍ରହକୁ ସମୁଦାୟ 18ଟି ଅନ୍ତରୀକ୍ଷ ଯାନ ପ୍ରେରଣ କରିସାରିଛି, 9ଟି ସୁରକ୍ଷିତ ଭାବେ ଗ୍ରହ ପୃଷ୍ଠରେ ଅବତରଣ କରିସାରିଛି ଏବଂ 2030 ସୁଦ୍ଧା ନାସା ମଙ୍ଗଳକୁ ମାନବ ଅଭିଯାନ ପଠାଇବାକୁ ଯୋଜନା କରିଛି। ସେ ଦୃଷ୍ଟି ଦେଖିବାକୁ ଗଲେ ଯେତେବେଳେ ନାସା କଥା ଆମେ ଆଲୋଚନା କଲେ, ନାସା ବର୍ତ୍ତମାନ ଯେଉଁ ଭିଡ଼ିଓ ବା ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଇ ଫଟୋରେ ଜଣାପଡ଼ୁଛି ଯେ ଏଇଠି କେଉଁଠି ନା କେଉଁଠି ଜଳର ସନ୍ଧାନ ରହିଛି ଏବଂ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏଇଠି ଜୀବସତ୍ତା ମଧ୍ୟ ରହିଥିଲା।
ନିଶ୍ଚିତ ଭାବରେ ସେ ନେଇ ଆମେ ଆଗକୁ ଆଲୋଚନା ବଢ଼ାଇବା। ଲକ୍ଷ୍ମୀ, ମୁଁ ଟିକେ ଅଟକେଇବି ଆପଣ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଲୋହିତ ଗ୍ରହର ଯୋଉ ଜଳକଣିକା ସନ୍ଧାନ କଥା କହୁଛେ, ବୈଜ୍ଞାନିକମାନେ ଯୋଉ ସନ୍ଧାନ କରୁଛନ୍ତି ନାସା ତରଫରୁ, ବାସ୍ତବରେ ଯଦି ଜଳକଣିକା ଥିବ ବା କହିପାରିବା ଯୋଉ ଜୀବସତ୍ତା ଥାଇପାରେ ବୋଲି କୁହାଯାଉଛି, ବର୍ତ୍ତମାନ ସର୍ଭେରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମଙ୍ଗଳ ବିଷୟରେ ଆମର ମଣିଷ ସମାଜର କୌତୁହଳ ବହୁତ ବର୍ଷ ପୂର୍ବରୁ, କାରଣ ମଙ୍ଗଳ ଗ୍ରହଟି ଗୋଟେ ଲାଲ ଗ୍ରହ ବୋଲି ଖାଲି ଆଖିରେ ଆମକୁ ଦେଖାଯାଉଥିଲା। ମଙ୍ଗଳ ଗ୍ରହ ବିଷୟରେ ବହୁତ ତଥ୍ୟ ଆମେ ପୃଥିବୀରୁ ଥାଇ ଦୂରବୀକ୍ଷଣ ଯନ୍ତ୍ରରେ ପୂର୍ବରୁ ପାଇଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଭାଇକିଂ ନାମକ ମହାକାଶଯାନ ଯାଇ 1975 ମସିହାରେ ମଙ୍ଗଳ ଗ୍ରହରେ ଅବତରଣ କରିଥିଲା, ସେଇ ସମୟରୁ ଆମେ ମଙ୍ଗଳ ବିଷୟରେ, ମଙ୍ଗଳ ପୃଷ୍ଠ ବିଷୟରେ ବହୁତ କିଛି ତଥ୍ୟ ଆରମ୍ଭ କଲେଣି। 1700 ଖ୍ରୀଷ୍ଟାବ୍ଦୀ ବେଳକୁ ଆମର ମଙ୍ଗଳ ଗ୍ରହରେ ଆମେ ଯେତେବେଳେ ଦୂରବୀକ୍ଷଣରେ ପ୍ରଥମେ ଦେଖିଲେ, ସେଠି ସବୁ ବହୁତ ପ୍ରକାର କେନାଲ ଭଳିଆ ଦାଗ ଥିବାର ଦେଖାଯାଇଥିଲା, ଯାହାକୁ ଲୋକମାନେ ବିଶ୍ୱାସ ସେତେବେଳେ କରୁଥିଲେ ଯେ ସେଠି ପାଣି ବହୁଥିଲା ବୋଲି। କିନ୍ତୁ ଯେତେବେଳେ ଆମର ଯାଇ ମହାକାଶ ଯାନ ସେଠି ପହଞ୍ଚିଲା, ଧୀରେ ଧୀରେ ଆମେ ତା ପାଖକୁ ଗଲେ ଆଉ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ମଙ୍ଗଳକୁ ଆମେ ଲକ୍ଷ୍ୟ କଲେ, ଆଉ ପରୀକ୍ଷା ନିରୀକ୍ଷାରେ ଜଣାପଡ଼ିଛି ଯେ ମଙ୍ଗଳରେ ଜଳ ଯଦି ବି ଥିବ, ସିଏ ମାଟି ତଳେ ରହିଛି, ପୃଷ୍ଠଭାଗରେ କୌଣସି ଜଳ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଳର ପରିମାଣ ରହିଛି, ବହୁତ କମ ପରିମାଣ ରହିଛି। ଆଉ ଦୁଇଟି ମେରୁ ଅଞ୍ଚଳରେ ଯୋଉ ବରଫ ରହିଛି, ଆମେ ମଙ୍ଗଳରୁ ସେଟା ଯୋଉଟା କି 300 ବର୍ଷ ତଳେ ମଧ୍ୟ ଆମେ ଜାଣିଥିଲେ, ସେଇ ବରଫ ଗୁଡ଼ିକ ପ୍ରକୃତରେ ଜଳର ପରିମାଣ ସେଠି ବହୁତ କମ ଅଛି। ବରଫ ଅଛି, ବରଫ ଦୁଇ ପ୍ରକାର ରହିପାରେ। ଏଇଟା ଯୋଉଟା ରହୁଛି ଆମେ ତାକୁ ଶୁଷ୍କ ବରଫ ବା ଡ୍ରାଏ ଆଇସ୍ କହିଥାଉ। ଏଇ ଯୋଉ ବରଫଟି ମଙ୍ଗଳର ମେରୁ ଅଞ୍ଚଳରେ ଦେଖାଯାଉଛି, ସେଗୁଡ଼ିକ କାର୍ବନ ଡାଇଅକ୍ସାଇଡ, ଯୋଉ ଅଙ୍ଗାରକାମ୍ଳ ବାଷ୍ପଟା କଠିନ ହେଇକି ବରଫ ଆକାରରେ ଆମକୁ ଦେଖାଯାଉଛି। ସେଟା ଜଳର ପରିମାଣ ତା ଦେହରେ ବହୁତ କମ ଅଛି, କିନ୍ତୁ ମାଟିର ତଳେ ହୁଏତ ଜଳ ଥାଇପାରେ। ତା ପାଇଁ ବିଶେଷ ଅନୁସନ୍ଧାନ
ତ ଯୋଉ କୁହାଯାଉଛି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ଜଳ ଥିଲା ଅବା ସମ୍ଭବତଃ ଜୀବନ ସତ୍ତା ବି ଥିଲା, ତ କଣ କୁହାଯାଇ ପାରିବ କେବଳ ଏଇଟା ଗୋଟେ ଅନୁମାନ ନା ହୁଏତ ଜୀବନ ସତ୍ତା ବି ଥାଇପାରେ?
ଦେଖନ୍ତୁ, ଜଳ ପାଇଁ, ଜୀବନ ପାଇଁକା ଜଳ ଆଉ ବାୟୁର ନିହାତି ଆବଶ୍ୟକତା ରହିଛି, ଯୋଉଟା କି ହୁଏତ ମଙ୍ଗଳ ଗ୍ରହରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଥିଲା, ହୁଏତ ଗୋଟିଏ ଶବ୍ଦ ମୁଁ ଲଗାଉଛି, କାରଣ ମଙ୍ଗଳ ଗ୍ରହର ପୃଷ୍ଠରେ ଯୋଉ ସବୁ ଦେଖାଯାଉଛି, ନଈ ବୋହିବାର ଷ୍ଟ୍ରକ୍ଚର ଦେଖାଯାଉଛି, ନାଳ ବୋହିବାର, ଯେମିତି ଶୁଷ୍କ ନଈ ସବୁ ଭର୍ତ୍ତି ହେଇକି ରହିଛି ସେଠି। ତ ସେଇଥିରୁ ଅନୁମାନ କରାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସେଠି ଜଳ ଥିଲା ଏବଂ ଗୋଟେ ଘନ ବାୟୁମଣ୍ଡଳ ମଧ୍ୟ ପୃଥିବୀ ଭଳି ଥିଲା। କିନ୍ତୁ ବାୟୁମଣ୍ଡଳ ଜଳ ରହିଲେ ଯେ ଜୀବସତ୍ତା ସୃଷ୍ଟି ହେଇଥିବ ତାହା କହିବା କଷ୍ଟକର, କାରଣ ଆମେ ଯେପର୍ଯ୍ୟନ୍ତ କୌଣସି ଜୀବର ଅଂଶ ପାଇନେ, ଯଦି ସେଠି ଜୀବସତ୍ତା ଥିଲା ଆମେ ସେଠି ଜୀବାଂଶ ପାଇଲେ ଯାଇ ଆମେ କହିପାରିବା ସେଠି ଜୀବସତ୍ତା ହେଇଥିଲା। ଆମେ ଯେମିତି ବର୍ତ୍ତମାନ କହିପାରୁଛେ ପୃଥିବୀରେ ଏକଦା ଡାଇନୋସର ଥିଲେ, ଆମେ କହିବାର କାରଣ ହେଲା ଆମେ ସେମାନଙ୍କର ହାଡ଼ ପାଉଛେ, ତାର ଅଂଶ ଭଗ୍ନାଂଶ ପାଉଛେ, କିଛି ପାଉଛେ, ତ ସେଇଥିରୁ ଆମେ କହିପାରୁଛେ ଯେ ଏତେ ହଜାର ବର୍ଷ ପୂର୍ବେ ଆମର ଏଇ ଜୀବମାନେ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମଙ୍ଗଳରେ ସେଭଳି କୌଣସି ଜୀବ ସତ୍ତା ଥିବାର ପ୍ରମାଣ ମିଳିନି, କିନ୍ତୁ ଜଳ ଥାଇପାରେ। ଆଉ ଯେହେତୁ ମଙ୍ଗଳର ମାଧ୍ୟାକର୍ଷଣ ଶକ୍ତିଟା ପୃଥିବୀ ତୁଳନାରେ କମ, ସେଥିପାଇଁକା ଲକ୍ଷ ଲକ୍ଷ ବର୍ଷ ଧରି, କୋଟି କୋଟି ବର୍ଷ ଧରି ତାର ଯୋଉ ବାୟୁମଣ୍ଡଳ ଥିଲା, ବାୟୁ ଗୁଡ଼ିକ ମହାକାଶକୁ ପଳେଇ ଯାଇଛି। ଆମ ପୃଥିବୀରେ ଯୋଉ ବାୟୁମଣ୍ଡଳଟା ରହିଛି ତାକୁ ଆମର ପୃଥିବୀର ମାଧ୍ୟାକର୍ଷଣ ତାକୁ ଟାଣିକି ଧରିକି ରଖିଛି। ଯଦି ମାଧ୍ୟାକର୍ଷଣ, ଯେମିତି ଜହ୍ନରେ ମାଧ୍ୟାକର୍ଷଣ ଶକ୍ତି ଏକଦମ କମ ଥିବାରୁ ସେଠି ଆଉ ବାୟୁମଣ୍ଡଳ ନାହିଁ, ସେଠି ମଧ୍ୟ ଆରମ୍ଭ ସମୟରେ ଅଳ୍ପ ବାୟୁ ଥିଲା, କିନ୍ତୁ ସେଗୁଡ଼ିକ ମହାକାଶକୁ ଚାଲି ଯାଇଛି। ଠିକ ସେଇ ଜିନିଷ ଆମର ମଙ୍ଗଳ ମଧ୍ୟ ହେଇଛି। ଆଉ ଯଦି ବି ଜଳ ଥିଲା, ସିଏ ମଧ୍ୟ ମହାକାଶକୁ ପଳେଇ ଯାଇଥିବ, କାରଣ ଜଳକୁ ଧାରଣ କରି ରଖିବା ପାଇଁକା ମଧ୍ୟ ମହାକର୍ଷଣ ଶକ୍ତିଟା ଦରକାର। କିନ୍ତୁ ଯେହେତୁ ମାଧ୍ୟାକର୍ଷଣ ଶକ୍ତିଟା କମ ସେଠି, ସେଗୁଡ଼ିକ ମଧ୍ୟ ବାଷ୍ପ ହଉ ବା ଅନ୍ୟ ଆକାରରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ପୃଥିବୀ ଆଉ ମଙ୍ଗଳକୁ ତୁଳନାତ୍ମକ ଗୋଟିଏ ବିଶ୍ଳେଷଣ କରିବା, ତାହେଲେ ପୃଥିବୀ ଯେଉଁଭଳି ଭାବରେ ତାର ଦିନ ରାତି କଥା କୁହନ୍ତୁ, ମଙ୍ଗଳର ଦିନ ରାତି ପ୍ରାୟତଃ ସମ୍ଭବତଃ ସମାନ ରହୁଛି। ଯେମିତି ପୃଥିବୀ ଢଳି ରହିଛି, ମଙ୍ଗଳ ସେମିତି ଢଳି ରହିଛି। ପୃଥିବୀର ଯେମିତି ଉପଗ୍ରହ ରହିଛି, ମଙ୍ଗଳର ସେମିତି ଉପଗ୍ରହ ରହିଛି। ସୋ ସେ ଦୃଷ୍ଟିରେ ତୁଳନାତ୍ମକ ବିଶ୍ଳେଷଣ କରିବା, ତାହେଲେ ହୁଏତ ବୈଜ୍ଞାନିକମାନେ ଯେଉଁ ଅନୁସନ୍ଧାନ କରୁଛନ୍ତି ସେ ଅନୁସନ୍ଧାନ କେତେକାଂଶରେ ସତ ହୋଇଥାଇପାରେ।
ଦେଖନ୍ତୁ, ଆମର ଯୋଉ ଗ୍ରହ ଗୁଡ଼ିକ ସୃଷ୍ଟି ହେଇଛି, ସବୁ ଗ୍ରହର ସୃଷ୍ଟି ହେବା ପ୍ରକ୍ରିୟା ସମାନ। ପ୍ରାୟ ଏକା ସମୟରେ ଆମର ପୃଥିବୀ, ମଙ୍ଗଳ, ବୁଧ, ଶୁକ୍ର, ସବୁ ଗ୍ରହ ଗୁଡ଼ିକ ସେଇ ସମୟରେ ହେଇଛି। ଆଉ ସେମାନଙ୍କର ସବୁ ଗ୍ରହରେ ବାୟୁମଣ୍ଡଳ ଥିଲା, ପାଣି ମଧ୍ୟ କିଛି ପରିମାଣରେ ହୁଏତ ଥିଲା। ତେଣୁ ଇଭଲ୍ୟୁସନ କରି କରି ଧୀରେ ଧୀରେ ଆମେ ଆଗକୁ ଯାଇଛେ। ଆଉ ଯେହେତୁ ସଂଯୋଗ ବଶତଃ ଆମର ପୃଥିବୀ ଆଉ ମଙ୍ଗଳ ଦୁଇଟି ଯାକ ପାଖାପାଖି ସମାନ, ଆମେ ତାକୁ ସିଷ୍ଟର ପ୍ଲାନେଟ୍ସ ବୋଲି କହିପାରିବା। ଦୁଇ ଜଣଙ୍କର ଆକାର ପାଖାପାଖି ସମାନ। ଆଉ ଯୋଉ ଉପଗ୍ରହ କଥା କହିଲେ, ପ୍ରକୃତରେ ମଙ୍ଗଳରେ ଯୋଉ ଦୁଇଟି ଉପଗ୍ରହ ରହିଛି ସେଗୁଡ଼ିକ ଚନ୍ଦ୍ର ତୁଳନାରେ ବହୁତ ଛୋଟ। ଚନ୍ଦ୍ରର ବ୍ୟାସ 1000 କିଲୋମିଟର ଅଧିକା ହେଲା ବେଳେ ଏଗୁଡ଼ିକ ମାତ୍ର 15-17 କିଲୋମିଟର ମାତ୍ର। ଆଉ ସେଗୁଡ଼ିକ ଗୋଲ ମଧ୍ୟ ନୁହନ୍ତି, ଛୋଟ ଗୋଟେ ପଥର ଖଣ୍ଡ ଭଳିଆ ସେଗୁଡ଼ିକ, ଡିମୋସ ଆଉ ଫୋବସ। ତ ସେଗୁଡ଼ିକ ଆମ ଭଳିଆ ସାମଞ୍ଜସ୍ୟ ରହିଥିଲେ ମଧ୍ୟ ସେଠି ଆମର ଯୋଉ ଇଭଲ୍ୟୁସନ ପ୍ରକ୍ରିୟାଟା ସମାନ ଦିଟାକର, ପୃଥିବୀର ଯାହା ମଙ୍ଗଳର ସେଇଆ। କିନ୍ତୁ କାଳକ୍ରମେ ସେଠୁ ଜଳ ହୁଏତ ପଳେଇ ଯାଇଛି, ବାୟୁମଣ୍ଡଳ ମଧ୍ୟ ପଳେଇ ଯାଇଛି।
ଆଉ ଯଦି ଯେତେବେଳେ ଜଳ ଥିଲା, ଯଦି ସେତେବେଳେ କୌଣସି କାରଣରୁ ଜୀବ ସୃଷ୍ଟି ହେଇଥିବ, ତାହେଲେ ଆମେ ଭବିଷ୍ୟତରେ ଜୀବାଶ୍ମ ପାଇବା। ଜୀବ ଜଗତର ଯୋଉ ଅଂଶ ବିଶେଷ ରହିଥାଏ ତାକୁ ଅଧ୍ୟୟନ କରି ଆମେ କହିପାରିବା ଯେ ହୁଏତ ସେଠି ଜୀବ ଜଗତ ଥିଲେ।
ତ ଡକ୍ଟର ପଟ୍ଟନାୟକ, ଯଦି ଜୀବଜଗତ ଥିଲା ବୋଲି ଆମେ ଏବେ ସର୍ଭେରୁ ଜଣାପଡୁଛି, ନାସା ବୈଜ୍ଞାନିକମାନେ ଜାଣିପାରୁଛନ୍ତି, ତ ବର୍ତ୍ତମାନ ସମୟରେ ୟାକୁ ନେଇ ଆଉ କ'ଣ ଗବେଷଣା ହେଇପାରେ?
କିନ୍ତୁ ଜୀବଜଗତ ଯଦି
ଅର୍ଥାତ୍ ୟାର ପରବର୍ତ୍ତୀ ପଦକ୍ଷେପ ନାସା ବୈଜ୍ଞାନିକର କ'ଣ ହେଇପାରେ?
ଦେଖନ୍ତୁ, ଜୀବାଶ୍ମା ଥିଲା ବୋଲି କୌଣସି ପ୍ରମାଣ ମିଳିନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଜୀବାଶ୍ମା ଖୋଜା ଚାଲିଛି। ଯେତେ ଯାଇଛି ଆମର ସେଠିକି ଲ୍ୟାଣ୍ଡର ହଉ, ରୋଭର ହଉ, ସମସ୍ତେ ଜୀବ ସତ୍ତା ଅଛି କି ନାହିଁ ତାକୁ ଖୋଜି ଚାଲିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଆମର ମଙ୍ଗଳ ଗ୍ରହର ଅଧ୍ୟୟନ କରିବାର ଲକ୍ଷ୍ୟ ହଉଛି, କାରଣ ହଉଛି ଯେ ଦୁଇଟି କାରଣ। ପ୍ରଥମ କାରଣ ହଉଛି ଯେ ମଙ୍ଗଳରେ ଯେମିତି ବାୟୁମଣ୍ଡଳ ପଳେଇ ଯାଇଛି, ସରିଯାଇଛି, ଆଉ ପାଣି ସରିଯାଇଛି, ସେମିତି ହୁଏତ ପୃଥିବୀରେ କେବେ ହେଇପାରେ। ତ ସେଇଟା ନହବା କିପରି ନହବ ତା ଉପରେ ଅଧ୍ୟୟନ ଆମକୁ କରିବାକୁ ପଡୁଛି। ଦ୍ୱିତୀୟ କଥା ହେଲା, ଆମେ ମଙ୍ଗଳରେ ଗୋଟେ ବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛେ, ଯୋଉଟା କି ହୁଏତ ଆଗାମୀ 100 ବର୍ଷ ବା 200 ବର୍ଷ ଭିତରେ ନ ହେଇପାରେ, କିନ୍ତୁ ସେଠି ଯାଇ ବସତି ସ୍ଥାପନ କରିବା, ମହାକାଶ ବିଷୟରେ ଅଧିକ ଗବେଷଣା କରିବା, ସେସବୁ ବିଷୟରେ ମଧ୍ୟ ନାସା ଲକ୍ଷ୍ୟ ରଖିଛି। ସେଥିପାଇଁକା ଆମେ ଯେତେ ମହାକାଶ ଯାନ ପଠେଇଲେ ମଧ୍ୟ ଜଣେ ମଣିଷ ଯଦି ଯାଇ ସେଠି ପହଞ୍ଚି ପାରିବ, ସେ ଅଧିକ କିଛି ଦେଖିପାରିବ, ଅଧିକ କ୍ଲିୟରଲି ଫଟୋଗ୍ରାଫ୍ସ କରିପାରିବ। ତ ସେସବୁ ପାଇଁ
ସେଇଥିପାଇଁ ତ ଶ୍ରୀଯୁକ୍ତ ପଟ୍ଟନାୟକ, ସେଇଥିପାଇଁ ନାସା 2030 ସୁଦ୍ଧା ମାନବ ସହିତ ଏକ ଯାନ ପଠାଇବା ପାଇଁ ଯୋଜନା କରୁଛି। ଅନ୍ତତଃ ପକ୍ଷେ ସେଇ ଅଭିଯାନ ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ସନ୍ଦେଶ ଆଣିପାରେ।
ନିଶ୍ଚିନ୍ତ ଭାବରେ ଏତେ ଜଲ୍ଦି ପଠେଇବା ମଧ୍ୟ ସହଜ ନ ହେଇପାରେ, କାରଣ 2030 ମାନେ ଆଉ ମାତ୍ର 6 ବର୍ଷ ରହିଲା। କାରଣ ସେଥିପାଇଁକା ଆହୁରି ବହୁତ ପ୍ରସ୍ତୁତି ଦରକାର, ପୂର୍ବ ପ୍ରସ୍ତୁତି ଦରକାର। କାରଣ ଆମେ ଯେତେବେଳେ ପ୍ରଥମ ଥର ପାଇଁକା ଚନ୍ଦ୍ରକୁ ମଣିଷ ପଠେଇଥିଲେ, ସେଥିପାଇଁକା ଆମକୁ ସେତେବେଳେ ଆମେରିକା ତାର ସବୁ ରିସୋର୍ସ ଲଗେଇକି 10 ବର୍ଷରୁ ଅଧିକ ସମୟ ନେଇଥିଲା, ଯୋଉଟା କି ଚନ୍ଦ୍ର ଆମଠୁ ମାତ୍ର 4 ଲକ୍ଷ କିଲୋମିଟର ଦୂରରେ ଅଛି।
ଆଚ୍ଛା,
ତେଣୁ ମଙ୍ଗଳ ଯାଏଁ ଯିବାକୁ ହେଲେ ଆମକୁ ବହୁତ ସମୟ ଲାଗିବ, ସେତିକି ଇନ୍ଧନ ଦରକାର, ସେତିକି ମାନବ ସେଇଭଳିଆ ଯିବେ ଏବଂ ପୁଣି ଫେରିବା ଦରକାର। ତ ସେ ସବୁ ପ୍ରସ୍ତୁତି ନିଶ୍ଚୟ ସମୟ ସାପେକ୍ଷ। 2030 ସେମାନେ ଲକ୍ଷ୍ୟ ରଖିଛନ୍ତି, ହୁଏତ 2030 ନହେଲେ 2035 ବା 2040ରେ ପଠେଇ ପାରନ୍ତି। ଯେମିତି ଭାରତ ଲକ୍ଷ୍ୟ ରଖିଛି 2040ରେ ଚନ୍ଦ୍ରକୁ ମଣିଷ ପଠେଇବ। ତେଣୁ ଆମକୁ ସେଇ ସବୁ କାମ ପାଇଁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡିବ, ବହୁତ ପରୀକ୍ଷା ନିରୀକ୍ଷା କରିବାକୁ ପଡିବ, ଏବଂ ବିଶେଷ କରି ଯେତେବେଳେ ମଣିଷ ସହିତ ଗୋଟେ ଯାନ ପଠାଯାଉଛି, ତା ପାଇଁକା ତାର ସିକ୍ୟୁରିଟି, ସେଫ୍ଟି ବହୁତ ଦିଗରେ ଧ୍ୟାନ ଦେବାକୁ ପଡିବ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆମ ମାନବ ସମାଜ ପାଇଁ ଗୋଟେ ବଡ ମାନେ ଗୌରବର କଥା ହବ, ଯେତେବେଳେ କି ଆମେ ଗ୍ରହାନ୍ତର ଯାତ୍ରା କରିବା। ବର୍ତ୍ତମାନ ଆମେ ଚନ୍ଦ୍ର ଯାଏଁ ଯାଇଛେ, ଗୋଟେ ଉପଗ୍ରହ ଯାଏଁ ଯାଇଛେ, ଆମେ ଗୋଟେ ଗ୍ରହକୁ ଯିବା, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ ଉପଲବ୍ଧି ହବ ଆମର ମାନବ ସମାଜ ବା ବୈଜ୍ଞାନିକ ସମାଜ ପାଇଁକା।
ନିହାତି ଭାବରେ ଯେତେବେଳେ ଆମେ ବର୍ତ୍ତମାନ ଟପିକକୁ ଆଲୋଚନା କରୁଛେ ବା ଚନ୍ଦ୍ର ପରେ ମଙ୍ଗଳ ଅଭିଯାନକୁ ନେଇ ଆମେ ଆଲୋଚନା କରୁଛେ, ଏବଂ ଯଦି କହିବା ମଙ୍ଗଳରେ ପାଣି ଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ସ୍ରୋତ ଥିଲା ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ନାସାର ରୋଭର ଯେଉଁ ଫଟୋ ଜାରି କରିଛି, କିଛି ପଥର ଖଣ୍ଡ ରହିଛି, ଏହି ପଥର କ'ଣ ସନ୍ଦେଶ ଦେଉଛି?
ଦେଖନ୍ତୁ, ଆମର ମଙ୍ଗଳ ଗ୍ରହଟି ପ୍ରାୟ ପୃଥିବୀ ସଦୃଶ୍ୟ। ଯେହେତୁ ସେଠି ପାଣି ଆଉ ରହିପାରିନି, ପାଣି ଥିଲେ ନିଶ୍ଚିତ ଭାବରେ ସେଠି ଉଦ୍ଭିଦ ଜାତ ହେଇଥାନ୍ତା ବା ଅନ୍ୟ କିଛି ଜୀବଜଗତ ଜାତ ହେବାର ସମ୍ଭାବନା ଥିଲା। କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସେଠି ନଈ ଥିଲା ବୋଲି ଅନୁମାନ କରାଯାଉଛି, କାରଣ ଠିକ ନଈ ଭଳିଆ, ନାଳ ଭଳିଆ, ଯେମିତି ବର୍ଷା ହେଲେ ପାଣି ଗଡିକିରି ଯାଏ ନଈର ଗୋଟେ, ଯେମିତି ଶୁଷ୍କ ନଈ ଗୋଟେ ଭାବନ୍ତୁ, ସେମିତି ବହୁତ ଜାଗାରେ ସେମିତି ସ୍ଥାନ ରହିଛି, ତାର ଫଟୋ ମଧ୍ୟ ମିଳିଛି। ଆଉ ଯୋଉ ପଥର କଥା କହିଲେ, ସେଇଟା ପୃଥିବୀ ଭଳିଆ ପ୍ରାୟ ଆମର ଇଭଲ୍ୟୁସନ ଯେମିତି ହେଇଛି, ପୃଥିବୀ ଭଳିଆ ପଥର ସବୁ ଖଣ୍ଡ ରହିଛି। ସେଗୁଡ଼ିକକୁ ଅଧ୍ୟୟନ କଲେ ଯାହା ବି ଆମର ଜ୍ଞାନ ରହିଛି, ସେଠି ବହୁତ ପରିମାଣରେ ଲୌହ ରହିଛି, ଲୌହ ଅମ୍ଳ ଭର୍ତ୍ତି ହେଇକି ରହିଛି ଆମର ସେଇ ପଥର ଗୁଡ଼ିକରେ ଏବଂ ମଙ୍ଗଳର ପୃଷ୍ଠରେ, ଯାହା ଫଳରେ କି ଆମେ ଖାଲି ଆଖିରେ ଦେଖିଲେ ବି ମଙ୍ଗଳ ଗ୍ରହଟି ଆମକୁ ଲାଲ ରଙ୍ଗର ଦେଖାଯାଏ, ତାକୁ ଲାଲ ଗ୍ରହ ବୋଲି ଆମେ କହିଥାଉ। ତେଣୁ ସେ ପଥରରେ ଆହୁରି ଅଧିକ କିଛି ତଥ୍ୟ ଥାଇପାରେ, ଅନ୍ୟ କିଛି ଥାଇପାରେ, ତା ବିଶ୍ଳେଷଣ କରିବା ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଜେଜେରା କ୍ରାଟରରେ ଚାରିଆଡ଼େ ଯେଉଁ ପଥର କହୁଛନ୍ତି ଦେଖିବାକୁ ମିଳୁଛି, ଏବଂ ଯାହା ଆପଣ କହିଲେ ଯେହେତୁ କହିପାରିବା ବାୟୁମଣ୍ଡଳର ସେଠି ବାୟୁକଣିକା ନାହିଁ, ଯୋଉଥିପାଇଁ କି ହୁଏତ ଜଳ ରହିବା ମଧ୍ୟ ସମ୍ଭବ ହେଲା ନାହିଁ ବର୍ତ୍ତମାନ ସମୟରେ, ତ ଏ ଦିଗରେ ଯଦି ହୁଏତ ଭବିଷ୍ୟତରେ ଯେଉଁ ଗବେଷଣା କହିପାରିବା କି ଭବିଷ୍ୟତରେ ପୁଣି ଜଳକଣିକା ସୃଷ୍ଟି କରାଯାଇପାରେ, ଅବା ଯାହା ଅତୀତରେ ଥିଲା, ଯାହା ଇତିହାସ କହୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପୁଣି ଥରେ କହିପାରିବା ପୁନଃଚିତ୍ରଣ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଜଳ ଯେତେବେଳେ ଆମର ବିଶ୍ୱ ସୃଷ୍ଟି ହେଇଥିଲା, ପୃଥିବୀ ମଧ୍ୟ ସେଇ ଅବସ୍ଥା ଦେଇ ଆସିଛି। ପ୍ରଥମେ ପୃଥିବୀ ସହିତ ଯେତେ ବି ଗ୍ରହ ସୃଷ୍ଟି ହେଇଛନ୍ତି, ଗୋଟେ ଗୋଟେ ଉତ୍ତପ୍ତ ପିଣ୍ଡ ଥିଲେ। ଧୀରେ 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 ସେଗୁଡ଼ିକ ଥଣ୍ଡା ହେଇକିରି ଜଳ ସୃଷ୍ଟି ହେଇଛି, ଆଉ ଜଳ ପ୍ରବାହ ମଧ୍ୟ ହେଇଛି, ବର୍ଷା ହେଇଛି, ବାୟୁମଣ୍ଡଳ ଥିବା ଫଳରେ ବର୍ଷା ହେଇଛି, ସବୁ ହେଇଛି।
ମଙ୍ଗଳରେ ଯୋଉ ବାୟୁମଣ୍ଡଳ ଏବେ ରହିଛି ପତଳା, କିନ୍ତୁ ତଥାପି ସେଇ ପତଳା ବାୟୁମଣ୍ଡଳରେ ବେଳେବେଳେ ଝଡ଼ ସୃଷ୍ଟି ହଉଛି, ତାର ଫଟୋଚିତ୍ର ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ଯେହେତୁ ଜଳ ନାହିଁ, ସେଠି ଆଉ ବର୍ଷା ହଉନାହିଁ। ଆଉ ବର୍ଷା ହୋଇଥିଲେ ଜଳଟା ଆମର ଅଧିକ ପରିମାଣରେ ଥାନ୍ତା। ଆମେ କୃତ୍ରିମ ଉପାୟରେ ଜଳ ତିଆରି କରିକିରି ସେଠି ସେଇ ପରିମାଣର ଜଳ ଆଣିବା ମଙ୍ଗଳ ଗ୍ରହକୁ, ଯୋଉଟା କି କଷ୍ଟକର କଥା, ଯୋଉଟା କି ଅସମ୍ଭବ ନୁହେଁ ଆମେ କହିପାରିବା। ଆଗକୁ ହୁଏତ ଟେକ୍ନୋଲୋଜି ବାହାରିବ ବା ଆମେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବା, ଆମେ କୃତ୍ରିମ ଉପାୟରେ ଯଥେଷ୍ଟ ପରିମାଣରେ ଜଳ ସୃଷ୍ଟି କରିପାରିବା। ସେ ଦିଗରେ ମଧ୍ୟ ବୈଜ୍ଞାନିକ ମାନେ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ ଡକ୍ଟର ପଟ୍ଟନାୟକ କହୁଛନ୍ତି, ଭବିଷ୍ୟତ ତ ବର୍ତ୍ତମାନ ଅନିଶ୍ଚିତତା, କିନ୍ତୁ ସର୍ଭେ ଆଗକୁ ବଢୁଛି, ଆଗକୁ ଜାରି ରହିବ। ନାସା ତରଫରୁ ଏ ସର୍ଭେ ଆଗକୁ ଅନ୍ୟାନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ଯୋଗାଇବ। ହୁଏତ ଆଗକୁ ଆମେ ବଢିବା ଏବଂ ମଙ୍ଗଳ ଗ୍ରହରେ ବାସ୍ତବରେ ଅତୀତରେ କ'ଣ ଥିଲା ଏବଂ ଆଗକୁ କ'ଣ ହେଇପାରିବ, ତାକୁ ନେଇ ମଧ୍ୟ ଗବେଷଣା ଜାରି ରହିବ। ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ମୋ ସହିତ ଲକ୍ଷ୍ମୀ ନାରାୟଣ ନନ୍ଦ ଥିଲେ ନ୍ୟୁଜ୍ ରୁମ୍ରୁ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ। ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ତେବେ ବଡ଼ କଥା ହେଉଛି, ଲୋହିତ ଗ୍ରହରେ ଯେତେବେଳେ ପାଣିର ସନ୍ଧାନ ମିଳୁଛି ଏବଂ ଅତୀତରେ ଆଦିମ ଜୀବନ ହୁଏତ ଥାଇପାରେ ବୋଲି କୁହାଯାଉଛି, ଯାହାକୁ ନେଇ ନାସା ଅଧ୍ୟୟନ କରୁଛି, ନାସାର ଗବେଷଣା ଏବଂ ଯେଉଁ ଜେଜେରୋ କ୍ରାଟରରେ ପଥର ଦେଖିବାକୁ ମିଳିଛି ଚାରିଆଡ଼େ, ହୁଏତ ସେଇ ଯେଉଁ ପଥର ଅବା କହିପାରିବା ଯେଉଁ ସ୍ରୋତର ଚିତ୍ର ଆମକୁ ଅତୀତକୁ ଏବଂ ଇତିହାସକୁ ମନେ ପକାଉଛି, ହୁଏତ ସେଠାରେ ଜୀବ ସନ୍ଧାନ ଥାଇପାରେ, ଜଳୀୟ ଜଗତ ଥାଇପାରେ ବୋଲି ବର୍ତ୍ତମାନ ଯାହା ଗବେଷଣା ଜଣାପଡୁଛି। ତେବେ ଆଗକୁ ଏନେଇ ଅଭିଯାନ ମଧ୍ୟ ଜାରି ରହିବ ପରବର୍ତ୍ତୀ ପର୍ଯ୍ୟାୟରେ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଲୋହିତ ଗ୍ରହରେ ପାଣିର ସନ୍ଧାନ, ଦିନେ ମଙ୍ଗଳ ଗ୍ରହରେ ଥିଲା ଆଦିମ ଜୀବନ। ରେଡ୍ ପ୍ଲାନେଟ୍ ମାର୍ସକୁ ନେଇ ପ୍ରତି ମୁହୂର୍ତ୍ତରେ ଏମିତି ଅନେକ ଖବର ପ୍ରକାଶ ପାଇଛି, କିନ୍ତୁ ଏବେ ନାସା ମଙ୍ଗଳ ଗ୍ରହକୁ ନେଇ ଆଣିଛି ଏକ ବଡ଼ ଖବର। ମଙ୍ଗଳ ଏବଂ ଏହାର ଚତୁର୍ଦିଗରେ ଥିବା ସମସ୍ତ ଉପାଦାନ ପ୍ରାଚୀନ।